ଡେରି ନକରି ନବ୍ୟା ପାଖରେ ଥିବା ଗୋଟିଏ ପ୍ରାଇଭେଟ କ୍ଲିନିକକୁ ନିଜ ହେଲ୍ଥ ଚେକଅପ୍ କରିବା ପାଇଁ ପହଞ୍ଚିଗଲା। କିଛି ଚେକଅପ୍ କରିବା ପରେ ଡକ୍ଟର ନବ୍ୟାକୁ କ'ଣ କହିଲେ ତାହା ଜଣା ନାହିଁ, କିନ୍ତୁ ସେ ବହୁତ ଚିନ୍ତିତ ହୋଇପଡ଼ିଥିଲା। ଆଉ ଡେରି ନକରି ବାରମ୍ବାର ଅନୁଷ୍କା ଆଉ ରିଙ୍କୁ କଲ୍ ଲଗେଇ ଚାଲିଲା, କିନ୍ତୁ ଦୁର୍ଭାଗ୍ୟବଶ ସେ ଦୁହେଁ ବି ବିଜି ଥିଲେ ଆଉ ନବ୍ୟା କଲ୍ର ଆନ୍ସର ଦେଲେ ନାହିଁ।
କ'ଣ କରିବି ମୁଁ? ଅନୁଷ୍କା ଆଉ ରିମ୍ ତ କଲ୍ ପିକ୍ କରୁନାହାନ୍ତି। ଅନୁରାଗକୁ ଆଉ ଥରେ କଲ୍ ଲଗାଉଛି।
ହ୍ୟାଲୋ ନବ୍ୟା, ମୁଁ ବହୁତ ବିଜି ଅଛି ଏବେ। ଗୋଟିଏ କର୍ପୋରେଟ୍ ପାର୍ଟିର ଆରେଞ୍ଜମେଣ୍ଟ ଚାଲିଛି ରେଷ୍ଟୁରାଣ୍ଟରେ। ପରେ କଥା ହେଉଛି।
ନବ୍ୟା ରୁମକୁ ଆସି ଅନୁରାଗର ପାର୍ଟି ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଲା ଆଉ ସେତେବେଳେ ଅନୁଷ୍କା ବି ଆସିକି ପହଞ୍ଚିଗଲା।
ଅନୁଷ୍କା,
କଥା କ'ଣ? ଏତେ ଟେନସନରେ କ'ଣ ପାଇଁ ଅଛୁ?
ଅନୁଷ୍କା, ମୁଁ ପ୍ରେଗନେଣ୍ଟ ଅଛି।
What? ଇଏ କ'ଣ କହୁଛୁ ତୁ?
ଦେହ କିଛି ଠିକ୍ ଲାଗୁନଥିଲା, ସେଥିପାଇଁ ମୁଁ ସନ୍ଧ୍ୟାରେ ଡକ୍ଟରଙ୍କ ପାଖକୁ ଚାଲିଗଲି। ତାପରେ ମତେ ଏଇ ପ୍ରେଗନେନ୍ସି ବିଷୟରେ ଜଣାପଡ଼ିଲା। ଅନୁଷ୍କା, ଇଏ ଅନୁରାଗଙ୍କର ପିଲା।
ଆଉ ଅନୁରାଗ କୋଉଠି? ତୁ ତାକୁ କହିଛୁ?
ସେ ଗୋଟେ ପାର୍ଟିରେ ବିଜି ଅଛନ୍ତି, ଫ୍ରି ହୋଇକି କଲ୍ କରିବେ କହିଛନ୍ତି। କିନ୍ତୁ ମୁଁ ତାଙ୍କୁ ମେସେଜରେ ସବୁ ଲେଖିଦେଇଛି। I Hope ସେ ମେସେଜ ପଢ଼ିବା ମାତ୍ରେ ହିଁ ମତେ କଲ୍ ବ୍ୟାକ୍ କରିବେ।
That I doubt. ପ୍ରଥମରୁ କହିଥିଲି ତତେ ନିଜର ଧ୍ୟାନ ରଖ। ଅନୁରାଗ ଉପରେ ମତେ ବିଲକୁଲ ଭରସା ନାହିଁ, କିନ୍ତୁ ତୁ ତ ତା ପଛରେ ପାଗେଳି ହୋଇକି ବୁଲୁଥିଲୁ।
ଏବେ ମୁଁ କଣ କରିବି?
ଅନୁରାଗକୁ ତ କହିସାରିଛୁ, ଏବେ ତାକୁ ୱେଟ୍ କର, ସାୟଦ ସେ କିଛି ସାହାଯ୍ୟ କରିଦେବ। ନବ୍ୟା ଆଉ ଅନୁଷ୍କା ରାତି 1 ପର୍ଯ୍ୟନ୍ତ ଅନୁରାଗର କଲ୍କୁ ଅପେକ୍ଷା କରି ଚାଲିଲେ, କିନ୍ତୁ ଅନୁରାଗ ପାଖରୁ କୌଣସି କଲ୍ ଆସିଲା ନାହିଁ।
ମୁଁ ଅନୁରାଗଙ୍କୁ ଆଉ ଥରେ କଲ୍ କରୁଛି। ଏ ପର୍ଯ୍ୟନ୍ତ ସେ ମେସେଜ ବି ଦେଖି ସାରିଥିବେ, ତାହେଲେ ଇଗ୍ନୋର କଣ ପାଇଁ କରୁଛନ୍ତି?
The subscriber is currently switched off. Please try after some time.
Phone switch off କରିଦେଲେ? ଅନୁରାଗ ନିଜ ଫୋନ୍ ସୁଇଚ୍ ଅଫ୍ କେମିତି କରିପାରିବେ?
ଏବେ ଜାଣିପାରିଲୁ ଅନୁରାଗ କେମିତିକା ପିଲା? ମତେ ତ ପ୍ରଥମରୁ ହିଁ ଜଣାଥିଲା, ସେଥିପାଇଁ ତୋତେ ୱାର୍ନ ବି କରିଥିଲି। ଏ ପର୍ଯ୍ୟନ୍ତ ଜଣା ନାହିଁ କେତେ ଝିଅମାନଙ୍କ ସହିତ ଏମିତି କରିସାରିଥିବ।
ଅନୁରାଗ ଏମିତି କରିପାରିବେନି, ସେ ମତେ ବହୁତ ଭଲ ପାଆନ୍ତି। ସାୟଦ ତାଙ୍କ ମୋବାଇଲରେ ବ୍ୟାଟେରୀ ଡେଡ୍ ହୋଇଯାଇଛି। ହଁ।
What ever. Navya ଏବେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଥିଲା। ତାକୁ କିଛି ବୁଝା ପଡୁନଥିଲା କି ସେ ଏହି ସିଚୁଏସନରୁ କେମିତି ବାହାରିବ। ଅନୁଷ୍କା ତ ଶୋଇ ପଡ଼ିଥିଲା, କିନ୍ତୁ ନବ୍ୟାକୁ ନିଦ କେମିତି ଆସିବ ଭଲା? ସେ ବାରମ୍ବାର ଅନୁରାଗକୁ କଲ୍ ଲଗେଇ ଚାଲିଲା। ନବ୍ୟା, ତୁ ରାତି ସାରା ଶୋଇନୁ?
ନାଇଁ, ମୁଁ କଣ କରିବି ଅନୁଷ୍କା? ତାଙ୍କ ଫୋନ୍ ଏ ପର୍ଯ୍ୟନ୍ତ ସୁଇଚ୍ ଅଫ୍ କହୁଛି।
ତୁ ଏବେ ବି ତା ପଛରେ ପଡ଼ିଛୁ? ପ୍ଲିଜ ତା ବିଷୟରେ ଭାବିବା ବନ୍ଦ କର ଆଉ ଆଗକୁ କଣ କରିବୁ ସେ ବିଷୟରେ ଭାବ।
ତ ତାହେଲେ ମୁଁ କଣ କରିବି?
ଦେଖ ନବ୍ୟା, ମତେ ଲାଗୁଛି ଏବେ ତତେ ତୋ ମା ବାପାଙ୍କୁ ସବୁ କିଛି କହିଦେବାଟା ହିଁ ଉଚିତ ହେବ। ଏହି କଥା ଲୁଚେଇଲେ ପ୍ରୋବ୍ଲେମ ଆହୁରି ବଢିପାରେ।
ମା ବାପାଙ୍କୁ?
ଆଉ କିଛି ଚାରା ବି ତ ନାହିଁ, କାରଣ ଏମିତିକା ଜଣାଶୁଣା କେହି ବି ନାହାନ୍ତି ଯିଏ ଏହି ଅସୁବିଧାରୁ ଆମକୁ ସାହାଯ୍ୟ କରିପାରିବ। ଅନୁରାଗ ତ ବିଲକୁଲ ଆସିବନି।
ମା ବାପାଙ୍କୁ ମୁଁ ଏହି କଥା କେମିତି କହିବି?
ତଥାପି ବି ନବ୍ୟା ସନ୍ଧ୍ୟା ପର୍ଯ୍ୟନ୍ତ ଅନୁରାଗକୁ ଅପେକ୍ଷା କରି ଚାଲିଲା ଆଉ ଶେଷରେ ମାକୁ ଫୋନ କରିକି ସବୁ କଥା କହିଦେଲା।
ମା, ମା, ମତେ କ୍ଷମା କରିଦେ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ଅନୁରାଗକୁ ବୁଝିପାରିଲିନି, ତା କଥାରେ ଭାସିଗଲି। ମା, ମା, କିଛି କହୁନୁ କଣ ପାଇଁ?
ନବ୍ୟା, ଏସବୁ କରିବା ପୂର୍ବରୁ ତୁ ମରିଗଲୁନି କଣ ପାଇଁ? ଏବେ ମୁଁ କଣ କହିବି ତୋ ବାପାକୁ? ଆଉ କେମିତି କହିବି? ସେ ତ ଏସବୁ ଶୁଣିବା ମାତ୍ରେ ହିଁ ବଞ୍ଚି ଥାଉ ଥାଉ ମରିଯିବେ।
ଗୋଟେ ଗୋଟେ ଯୋଡ଼ିକି ତତେ ପଢ଼ଉଥିଲେ, ଆଉ ତୁ ତାଙ୍କ ମୁହଁ କଳା କରିଦେଲୁ।
ମୋତେ କିଛି ବି କହିବା ଦରକାର ନାହିଁ, ମୁଁ ସବୁ ଶୁଣି ସାରିଛି।
କଣ ହେଲା? କଣ ହେଲା ତମର? ସମ୍ଭାଳ ନା ନିଜକୁ। ନବ୍ୟା ଦ୍ୱାରା ଭୁଲ ହୋଇଯାଇଛି।
ଏତେ ବଡ଼ ଭୁଲ କେମିତି କରିପାରିବ ସେ? ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ, ଯାଅ ଏଠାରୁ।
ନବ୍ୟାର ପାପା ନିଜ ରୁମ୍ରେ ଶୋଇ ତ ଥିଲେ, କିନ୍ତୁ ଏହା ଭାବି ଭାବିକି ଚିନ୍ତିତ ଥିଲେ କି ପ୍ରକୃତରେ ନବ୍ୟା ଏସବୁ କେମିତି କରିପାରିବ? ଏବେ ତାଙ୍କ ସ୍ୱପ୍ନର କ'ଣ ହେବ? ନବ୍ୟା କେମିତି ଜୀବନରେ ଆଗକୁ ବଢ଼ିବ?
ଅନୁଷ୍କା, ସବୁ ବର୍ବାଦ ହୋଇଗଲା। ବାପା ବହୁତ ରାଗିଛନ୍ତି। ମୁଁ କେବେ ତାଙ୍କ ସାମ୍ନାରେ ନିଜ ମୁହଁ ଦେଖେଇ ପାରିବିନି।
ଦେଖ ନବ୍ୟା, ତୋ ଦ୍ୱାରା ଭୁଲ ହୋଇଛି, ସେଥିପାଇଁ ଟିକେ ଟାଇମ୍ ଦେ, ସବୁ ଠିକ୍ ହୋଇଯିବ। ତୋ ପାପା ତତେ ବହୁତ ଭଲ ପାଆନ୍ତି, ସେ ସମ୍ଭାଳି ନେବେ, don't worry.
ଶୁଣ, କବାଟ ଖୋଲ ନା। 3 ଘଣ୍ଟା ହୋଇଗଲା, ତମେ ଚୁପଚାପ ଏମିତି ବସିଛ। ମୁଁ ଏପଟେ ଚିନ୍ତାରେ ମରିଗଲିଣି। ଚାଲ, ଏବେ ଆମେ ନବ୍ୟାକୁ ସେଠାରୁ ନେଇ ଆସିବା। ବହୁତ ହୋଇଗଲା ପାଠପଢ଼ା। ଆରେ ଶୁଣ ନା, କବାଟ ତ ଖୋଲ।
ବାରମ୍ବାର ଡାକ ଦେବା ପରେ ବି ନବ୍ୟାର ପାପା କିଛି ଉତ୍ତର ଦେଲେ ନାହିଁ। ତାପରେ ତା ମା ପଡ଼ୋଶୀର ଶ୍ୟାମ ବାବୁଙ୍କୁ ଡାକିଲେ ଆଉ ତାଙ୍କ ସାହାଯ୍ୟ ନେଇ କବାଟ ଭାଙ୍ଗି ରୁମ୍ ଭିତରକୁ ଗଲେ।
ଭାଉଜ, ନବ୍ୟାର ବାପାଙ୍କୁ ହସ୍ପିଟାଲ ନେବାକୁ ହବ। ମୋତେ କିଛି ଠିକ୍ ଲାଗୁନି।
ଇଏ କଣ କହୁଛ ଶ୍ୟାମ ବାବୁ?
ନବ୍ୟାର ପାପାକୁ ତୁରନ୍ତ ହିଁ ହସ୍ପିଟାଲରେ ଆଡମିଟ୍ କରିଦିଆଗଲା। ଆଉ ଏହି ଖବର ନବ୍ୟାର କାନରେ ପଡ଼ିବା ମାତ୍ରେ ହିଁ ସେ ଜିଅନ୍ତା ଲାଶ ବନିଯାଇଥିଲା। ଡକ୍ଟର ଚେକଅପ୍ କରିକି କହିଲେ କି ନବ୍ୟାର ପାପାକୁ ହାର୍ଟ ଆଟାକ୍ ଆସିଛି। ସେତେବେଳେ ରାତି 12ଟା ବାଜିଥିଲା। ନବ୍ୟା ଯେମିତି ସେମିତି ଦିଲ୍ଲୀ ପର୍ଯ୍ୟନ୍ତ ଫ୍ଲାଇଟ୍ ଧରିକି ଆଉ ତାପରେ ଗୋଟେ ବସ୍ ଧରିକି ସିଧା ନିଜ ଘର ମୁକୁନ୍ଦପୁର ପହଞ୍ଚିଲା, କାରଣ ତାକୁ ଜଣାଥିଲା କି ତା ପାପାକୁ ହସ୍ପିଟାଲରୁ ଘରକୁ ଆଣିସାରିଛନ୍ତି।
ମା, ବାହାରି ଯା ଏଠାରୁ। କଣ ପାଇଁ ଆସିଛୁ ନିଜ ମୁହଁ ଦେଖେଇବାକୁ? ବାପାକୁ ତ ମାରିଦେଲୁ, ଏବେ କଣ ମତେ ବି ମାରିବାକୁ ଆସିଛୁ? ଏତେ ବଡ ଧୋକା ଦେଲୁ ତୁ ଆମକୁ। ବାହାର, ବାହାରି ଯା ଏଠାରୁ। ଏବେ ତୋର ଏହି ଘର ସହିତ କୌଣସି ସମ୍ପର୍କ ନାହିଁ। ଏମିତି କହ ନାହିଁ ମା, ମୋ ଦ୍ୱାରା ଭୁଲ ହୋଇଯାଇଛି।
ନବ୍ୟା ନିଜ ଆଖି ସାମ୍ନାରେ ତା ପାପାର ଚିତାକୁ ଜଳିକି ଭସ୍ମ ହେବାର ଦେଖିଲା। ପୁରା ଭାବେ ସେ ଭାଙ୍ଗି ପଡ଼ିଥିଲା। ଗୋଟେ ମୁହୂର୍ତ୍ତରେ ଭାବୁଥିଲା କି ନିଜ ଜୀବନ ନେଇକି ସବୁଦିନ ପାଇଁ ଏସବୁ ଶେଷ କରିଦେବ। ଆଉ ତାକତ ନଥିଲା ତା ପାଖରେ। ତଥାପି ବି ସେ ମୁମ୍ବାଇକୁ ପୁଣି ଆସିଲା।
ନବ୍ୟା, I am so sorry. Navya, ଏସବୁ କଣ ହୋଇଗଲା? ପ୍ଲିଜ ମତେ ଏକୁଟିଆ ଛାଡ଼ିଦିଅ। ମୁଁ କାହା ସହ କଥା ହେବାକୁ ଚାହୁଁନି, ପ୍ଲିଜ।
ନବ୍ୟା ନିଜକୁ ସେହି ରୁମ୍ରେ ବନ୍ଦ କରିଦେଲା। ନା ତ ବାହାରକୁ ବାହାରୁଥିଲା ଆଉ ନା ହିଁ କାହା ସହ କଥା ହେଉଥିଲା। ବାସ୍ ଗୋଟେ ହିଁ କଥା ଭାବି ଚାଲିଥିଲା କି ସାୟଦ ତା ମା ତାକୁ କ୍ଷମା କରିଦେବ। ଏମିତି ହିଁ ଗୋଟେ ସପ୍ତାହ ବିତିଗଲା।